ରକେଟ ମାଡ଼ରେ 12 ଜଣ ଶିଶୁଙ୍କ ମୃତ୍ୟୁ, ଇସ୍ରାଏଲର ପାଲଟା ଆକ୍ରମଣ। ଲେବାନନର ବିଦ୍ରୋହୀ ସଂଗଠନ ହେଜବୁଲାର ରକେଟ ଆକ୍ରମଣରେ ଇସ୍ରାଏଲ ଅଧିକୃତ ଗୋଲାନ ହାଇଟସର ଏକ ଖେଳ ପଡ଼ିଆରେ ଖେଳୁଥିବା 12 ଜଣ ଶିଶୁଙ୍କ ମୃତ୍ୟୁ ଘଟିଥିଲା। ଏହି ଆକ୍ରମଣର ଜବାବ ଦେବାକୁ ଇସ୍ରାଏଲ ଅଭିଯାନ ଆରମ୍ଭ କରିଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀର ପ୍ରତି ଆକ୍ରମଣରେ ଲେବାନନର ହେଜବୁଲାରେ ଏକାଧିକ ଆଡ଼ା ଧ୍ୱଂସ ହୋଇଛି। ଇସ୍ରାଏଲର ଅଧିକୃତ ଅଞ୍ଚଳରେ ରକେଟ ମାଡ଼ ଓ ଶିଶୁଙ୍କ ମୃତ୍ୟୁ ଘଟଣାରେ ଇସ୍ରାଏଲ ହେଜବୁଲା ସଂଗଠନକୁ ଦାୟୀ କରିଛି। ତେବେ ଏହି ଅଭିଯୋଗକୁ ହେଜବୁଲା ଖଣ୍ଡନ କରିଛି। ଆଇଡିଏଫ୍ ଏକ ପ୍ରେସ୍ ବିବୃତ୍ତିରେ କହିଛି ଯେ ଲେବାନନ ସୀମା ମଧ୍ୟରେ ଇସ୍ରାଏଲ ଯୁଦ୍ଧ ବିମାନ ପ୍ରବେଶ କରି ସାତୋଟି ହେଜବୁଲା ଆଡ୍ଡା ଉପରେ ଆକ୍ରମଣ କରିଛି। ତେବେ ଏହି ଆକ୍ରମଣ ଦ୍ୱାରା ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ଲେବାନନ କିମ୍ବା ହେଜବୁଲା ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନାହିଁ। 2023 ଅକ୍ଟୋବର 7 ତାରିଖରୁ ଚାଲିଥିବା ଇସ୍ରାଏଲ ଗାଜା ଯୁଦ୍ଧରେ ଗତକାଲିର ହେଜବୁଲା ଆକ୍ରମଣରେ 12 ଜଣ ଶିଶୁଙ୍କ ମୃତ୍ୟୁ ଇସ୍ରାଏଲର ପ୍ରଥମ ବଡ଼ ଧରଣର କ୍ଷତି ଅଟେ। ଏହି ଘଟଣା ପରେ ହେଜବୁଲା ଓ ଇସ୍ରାଏଲ ମଧ୍ୟରେ ପ୍ରତ୍ୟକ୍ଷ ଯୁଦ୍ଧର ସମ୍ଭାବନା ଯଥେଷ୍ଟ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।